ବନ୍ଧୁ, ଆସନ୍ତୁ ସେଇ କୁନି ସେବାୟତ ଶ୍ରୀ ରୁଦ୍ରନାରାୟଣ ଶରଣ ମହାରାଜଙ୍କଠୁ ଶୁଣିବା ସେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ, ସେବା ବିଷୟରେ ଏବଂ ବେଦଶାସ୍ତ୍ର ବିଷୟରେ।
ଜୟ ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ। ଧନ ଜନ ଲୋଡ଼ା ତାଙ୍କରି ଆଶୀର୍ବାଦରେ କିଛି ଦରକାର ନାହିଁ। ମଠ ବାଡ଼ି ପିଲା ବିଦ୍ୟାର୍ଥୀ ସମସ୍ତେ ଆନନ୍ଦ ଖୁସିରେ ବଡ଼ ଦେଉଳରେ ସେବା କରି ଖୁସିରେ ଆନନ୍ଦରେ ଆମେ ଚଳୁ। ଆମ ଘରେ ବା ଆମ ଘରେ ଯାହାରି ପାଇଁ ଚୁଲି ଜଳୁଛି, ସେ ହେଉଛି କାଳିଆ ଠାକୁର, କୋଟି କୋଟି ଓଡ଼ିଆର ଗୌଡ଼ମଣି। ଆଜି ତାଙ୍କରି ସକାଶେ ଆମେ ଭଲ ମଣିଷ ହେଇଛୁ, ଭଲ ମଣିଷ ହବୁ, ଆଗକୁ ବି ଭଲ ଭଲ ମହାପ୍ରଭୁଙ୍କର ସେବା କରିବୁ। ବର୍ତ୍ତମାନ ବି ସେବା କରୁଛୁ, ଆଗକୁ ବୃଦ୍ଧ ବେଳେ ସେବା କରିପାରିବୁ କି ନାହିଁ, ବଂଶ ପରମ୍ପରା ନେଇକି ଆଗକୁ ବଂଶ ପରମ୍ପରା ରହିବ, ପ୍ଲସ୍ ରହିଛି ରହିବ ଜଗନ୍ନାଥଙ୍କ ଆଶୀର୍ବାଦରେ।
ତ ଭାଇନା, ଆପଣ କୁହନ୍ତୁ ଯେ ଏବେ ଆପଣ କେଉଁଠୁ ଯାଉଛନ୍ତି, କେଉଁଠି କ'ଣ କେମିତି ସେବାର କେତେ ଦିନ ରହିବ, କ'ଣ କ'ଣ ସବୁ ଯୋଜନା ଅଛି?
ମୁଁ ଠାକୁରଙ୍କର 5 ଦିନ ସେବା କରିବି।
ଆଜ୍ଞା।
ମୁଁ ନରସିଂହପୁର ଆଶ୍ରମରେ ରହୁଛି, ମୋ ଗୁରୁକୁଳ ଆଶ୍ରମରେ। ସେଠି ରହିକି ମୁଁ ଶାସ୍ତ୍ର ବେଦ ଅଧ୍ୟୟନ କରୁଛି।
ଆଜ୍ଞା।
ବର୍ତ୍ତମାନ ଏନୁକା ବାଳୁତ, ମୁଁ ଛୋଟ ବାଳକଟିଏ।
ତ ଏଇ କମ୍ ବୟସରୁ ଆପଣଙ୍କର ଏଇ ଜଗନ୍ନାଥଙ୍କ ପ୍ରତି ଯେଉଁ ସେବା ମନୋଭାବ, ଯେଉଁ ଭକ୍ତି କେମିତି ଉଦୟ ହେଇଥିଲା?
ବାପା ନନା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ। ବର୍ତ୍ତମାନ ବି ସେବା ଚାଲିଛି। ବର୍ତ୍ତମାନ ବି ବଡ଼ ଭାଇନା କରୁଛି, ବର୍ତ୍ତମାନ ମୁଁ କରୁଛି, ବର୍ତ୍ତମାନ ମୋର ସାନ ପୁତୁରାଟିଏ ସିଏ ବି କରୁଛି।
ଆପଣ ଏତେ କମ୍ ବୟସରୁ ଏମିତି ଛାଡ଼ିଦେଲେ, ଘର ଛାଡ଼ିଦେଲେ ଆପଣ ଆଉ ଆଶ୍ରମରେ ରହୁଛନ୍ତି, କ'ଣ ଆପଣଙ୍କର?
ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମହାପ୍ରଭୁ ଯେଉଁଟା ସ୍ୱପ୍ନ ଆଦେଶ କଲେ ସେଇଟା ମୋତେ ପାଳନ କରିବାକୁ ପଡ଼ିବ।
ଆଜ୍ଞା। ତ ଆଉ ଆପଣଙ୍କର ଯେଉଁ ଶାସ୍ତ୍ର ବେଦ ଅଧ୍ୟୟନ କରୁଛନ୍ତି କହିଲେ, କ'ଣ ସେ ଆମର ଶାସ୍ତ୍ର ବେଦ ସେ ବିଷୟରେ କ'ଣ କହିବେ?
ଆମର ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଶିଶୁବେଦ। ଆମେ ଶିଶୁବେଦକୁ କେହି ଧରୁନି। ବେଦ ଆମେ ଚାରିଟା ଧରୁଛେ, ଆଉ ଗୋଟେ ଧରୁନି। ଶିଶୁବେଦ ହେଉଛି ମୁଖ୍ୟ।
ଆଚ୍ଛା। ତ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସ୍ତୁତି ହଉ କି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁ ସେବା ଆପଣ କରୁଛନ୍ତି, ଆପଣ ସେବାୟତ, ଆଉ କ'ଣ କହିବେ?
ମୁଁ ହେଉଛି ଠାକୁରଙ୍କର ଚନ୍ଦନ ଘୋଡ଼ା ସେବାୟତ, ସେବା କରୁଛି, ବହୁତ ଆନନ୍ଦ ଲାଗୁଛି, ପେଟ ପୁରି ଯାଉଛି, ଭୋକ ଶୋଷ ଲାଗୁନି, ତାଙ୍କ ଆଶୀର୍ବାଦରେ ଚଳୁଛି।
ତାହେଲେ ଆପଣଙ୍କର ସେଇ ଜୀବନରେ ଜଗନ୍ନାଥଙ୍କୁ ନେଇ ତାଙ୍କ ସେବା କରିବା ପାଇଁ ହିଁ ଲକ୍ଷ୍ୟ।
ସେବା କରୁଛି, କରିବି।
ତ ଆମର ସାରା ଓଡ଼ିଶାର ଜନସାଧାରଣଙ୍କୁ, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭାବ ରଖ, ପ୍ରେମ ରଖ, ଆନନ୍ଦ ହୁଅ, ଖୁସି ମନ ଭାବ। ଆମର ଧନ ନାହିଁ, ଆମର କିଛି ନାହିଁ। ଆରେ ବ୍ରାହ୍ମଣ ବୈଷ୍ଣବ ବାବାଜୀ କି ଆମେ ତ କିଛି ସନ୍ଥମାନଙ୍କୁ ଦେଇପାରୁନି। ପାଞ୍ଚ ପଦ ତାଙ୍କ ବିଷୟରେ କହିଲେ ଆମକୁ ଖରାପ ଲାଗୁଛି। ଆମେ ବ୍ରାହ୍ମଣମାନଙ୍କୁ ଟଙ୍କାଟେ ଦେଇପାରୁନେ, ଦାନ ଦକ୍ଷିଣା ଦେଇପାରୁନେ। ପ୍ଲସ୍ ସେ ଯଦି ତୁଳସୀ ଫୁଳସୀ ଦେଉଛନ୍ତି, ଆମ ପାଖରେ ଟଙ୍କାଟେ ହଉ 2 ଟଙ୍କା ହଉ ଯାହା ଅଛି ଖୁସି ମନରେ ଭାବ ମନରେ ଦେଇକି ଆସୁ।
ତ ଆସନ୍ତାକାଲି ହେଉଛି ରଥଯାତ୍ରା। ରଥଯାତ୍ରାକୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡକୁ ଓହ୍ଲାଇବା ପାଇଁ, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କ'ଣ ଆଉ କହିବେ ଆପଣ?
ଜଗନ୍ନାଥ ଆସୁଛନ୍ତି ବଡ଼ଦାଣ୍ଡରେ, ତାଙ୍କ କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କ ମାଉସୀ ଘର ଯିବେ, ପିଠା ଖାଇବେ, ସବୁ କରିବେ। ଭାଇ ଭଉଣୀ 3 ଜଣ ଯାକ ଯାଉଛନ୍ତି, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାରାଣୀ, ଜଗନ୍ନାଥ ମହାପ୍ରଭୁ।
ତାହେଲେ ନିହାତି ଭାବରେ ଆନନ୍ଦର ବିଷୟ, ଆନନ୍ଦର କଥା।
ଆନନ୍ଦର କଥା। ଦୁଇରେ ମହାପ୍ରଭୁ ଆମରିମାନଙ୍କ ସକାଶେ ଓହ୍ଲେଇ ଆସୁଛନ୍ତି। ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା, ମହାପ୍ରଭୁ ଜ୍ୱରରୁ ଓହ୍ଲେଇକି ଆମ ପାଖକୁ ଆସୁଛନ୍ତି, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗନ୍ନାଥ କାହାକୁ କେତେବେଳେ ଅସୁବିଧା କରିନାହାନ୍ତି। ମୁଁ ଥରେ ବହୁତ ଅସୁବିଧାରେ ପଡ଼ିଥିଲି, କେଉଁଠୁ ପଇସା ଆସିବ, କେମିତି ମୋ ପ୍ରୋଗ୍ରାମ୍ ହେବ, ମୁଁ ପୁରା ଦୁଃଖରେ ବସିଥିଲି। କେଉଁଠୁ ଆସିଲା ମହାପ୍ରଭୁ, କେଉଁଠୁ କ'ଣ ଆଣିକି ଦେଲେ ମୁଁ କିଛି ଜାଣିପାରିଲିନି।
ମୁଁ କହିଲି, ମହାପ୍ରଭୁ ଯାହା କରିବ ତମରି ଆଶୀର୍ବାଦ, ତମେ ଯାହା କରିବା କଥା କରିବ, ସେଥିରେ ମୋର ଆଉ କିଛି କହିବାର ନାହିଁ। ମୁଁ ଚାହା ଟିକେ ପିଉଛି, ପ୍ଲସ୍ କେଉଁଠୁ ଗୋଟିଏ ମହାପ୍ରଭୁ ଆସିଥିଲେ ନା ଛୋଟ ବାଳକଟିଏ ଆସିଥିଲେ, ଭଗବାନଙ୍କୁ ଜଣା। ମୁଁ ତ ଅଜ୍ଞାନ ବାଳକ, କିଛି ଜାଣିନି। ସେଠୁ ମୋତେ 50,000 ଟଙ୍କା ଦେଇକି ଗଲେ। କହିଲେ, ଆଜ୍ଞା ଏଇଟା ରଖିଥାନ୍ତୁ, ପ୍ରୋଗ୍ରାମ୍ କରିବ। କହିଲେ, ଆଜ୍ଞା ଆପଣଙ୍କୁ ତ ମୁଁ ଜାଣିନି ଚିହ୍ନିନି। କହିଲେ, ଏଇଟା ମହାପ୍ରଭୁ ପଠେଇଛନ୍ତି, ରଖିଥାନ୍ତୁ। ମୁଁ ରଖିଲି। ପ୍ରୋଗ୍ରାମ୍ ଭଲରେ ଭଲରେ ମୋର ଯେମିତି ହେବା କଥା ହେଲା। ମୁଁ ସେଠୁ ଆଉ 2 ଦିନ ପରେ ଗଲି ମୋର ତୁଳସୀ ଧରିକି ସେବାରେ। ମୁଁ କହିଲି, ମହାପ୍ରଭୁ ତୁମେ ମୋର ଆଗକୁ କରୁଛି ନିମନ୍ତ୍ରଣ, ଆପଣଙ୍କୁ ଫାଷ୍ଟ ନିମନ୍ତ୍ରଣ ଦେଉଛି, ଯାହା କରୁଛନ୍ତି କରିବେ ଆଗକୁ। ବର୍ତ୍ତମାନ ବାବାଜୀ ବର୍ତ୍ତମାନ ସନ୍ଥମାନଙ୍କୁ ଆମେ ଏତେ ଅପନିନ୍ଦା ଦେଉଛେ, ଏତେ ଇଏ କରୁଛେ, ସେଇଟା ଆମ ପ୍ରତି ଭଲ ନୁହେଁ। ସନ୍ଥ ପ୍ରଥମ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାପରେ ପ୍ରଥମ ହେଉଛନ୍ତି ପିତାମାତା, ପିତାମାତାଙ୍କ ପରେ ହେଉଛନ୍ତି ଗୁରୁ ମହାରାଜ। ଗୁରୁ ମହାରାଜ ହେଉଛନ୍ତି, ଆମେ ଯେମିତି ବାପା ମାଆଙ୍କୁ ଯେମିତି ଦେବତା ବୋଲି ମାନୁ, ଆମେ ସେମିତି ଗୁରୁ ମହାରାଜଙ୍କୁ ଦେବତା ବୋଲି ମାନୁ। ତାଙ୍କ ଆଗରେ ଆଜି ପର୍ଯ୍ୟନ୍ତ ଆମେ କଥା କହିନୁ, କହିବୁନି।
ତ ଆଜିର ଆମର ଏଇ ଆଲୋଚନା ଖୁବ୍ ସୁନ୍ଦର ଥିଲା। ଧନ୍ୟବାଦ ଆପଣଙ୍କୁ କୁନି ସେବାୟତ ମହାରାଜ ଶ୍ରୀ ରୁଦ୍ରନାରାୟଣ ଶରଣମ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।